କାରଣ ଇଏ ମେଧା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଥା ଏବଂ ଅର୍ଗସ ପ୍ରଥମ ଚ୍ୟାନେଲ ଭାବେ ଆମେ ଖୁଲାସା କରିଥିଲୁ। ନମସ୍କାର, ଅର୍ଗସ ବିଗ୍ ବ୍ରେକିଂକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଏସ୍ଆଇ କେଳେଙ୍କାରୀରେ ବଡ଼ ଖୁଲାସା କରିବେ ମୋ ସହଯୋଗୀ ସ୍ନିଗ୍ଧ ଚନ୍ଦନ ଦାସ। କିନ୍ତୁ ଯେଉଁ କଥା ଆସୁଛି ଯେ ଅର୍ଗସ ପ୍ରଥମେ ଯେଉଁ ଖୁଲାସା କରିଥିଲା, ଯେଉଁ ଡକୁମେଣ୍ଟ ଦେଖାଇଥିଲା, ସେଥିରେ ମୋହର ଲଗେଇଛି ସିବିଆଇ। ଏବଂ ଯେଉଁ କଥା ଆମେ ଦେଖାଇଥିଲୁ ଯେ ସିଲିକନ୍ ଆଉ ପଞ୍ଚସଫ୍ଟ ଅର୍ଥାତ୍ ସୁରେଶ ଆଉ ଶଙ୍କର ମିଶିକି କେମିତି ପ୍ରଶ୍ନପତ୍ର ଜାଲିଆତି କେଳେଙ୍କାରୀ କରିଥିଲେ ଏବଂ କେମିତି ଗେମ୍ କରିକି ପ୍ରଶ୍ନପତ୍ର ହାତେଇଥିଲେ, ତାର ପ୍ରମାଣ ଆଜି ଆସିଛି ସିବିଆଇ ଚାର୍ଜସିଟ୍ରେ। ଏବଂ ଏ କଥା ଅର୍ଗସ ବାରମ୍ବାର ଏକ୍ସକ୍ଲୁସିଭ ଦସ୍ତାବିଜ, ଏ ଦସ୍ତାବିଜ ମୋ ପାଖରେ ଅଛି, ଏଇ ଦସ୍ତାବିଜ ସହିତ ଆମେ ପ୍ରଥମେ ଖୁଲାସା କରିଥିଲୁ ଯେ କେମିତି ଆଇଟିଆଇକୁ ଦିଆଗଲା, ଆଇଟିଆଇରୁ ସିଲିକନ୍, ସିଲିକନ୍ କାହାକୁ ନ ଜଣେଇକି ପଞ୍ଚସଫ୍ଟକୁ ଦେଇଦେଲା, ତାର ମ୍ୟାନ୍ ପାୱାର ସର୍ଭିସେସ୍ ଥିଲା, କିନ୍ତୁ ସେ ସବୁଥିରେ ପଶିଲା ଏବଂ ଗେମ୍ କଲା। ଦେଖନ୍ତୁ, ମୁଁ ଡକୁମେଣ୍ଟ ଦେଖେଇବି ଆପଣଙ୍କୁ, ତାପରେ ମୋ ସହଯୋଗୀ ଆପଣଙ୍କୁ ବୁଝେଇବେ ଯେ ପ୍ରକୃତରେ ଏ କେଳେଙ୍କାରୀଟା କ'ଣ ହେଇଛି। ଦେଖନ୍ତୁ, ଏଇଟା ହେଉଛି ସିବିଆଇର ଚାର୍ଜସିଟ୍ ଏବଂ ଏଥିରେ କୁହାହେଇଛି ପ୍ରଶ୍ନପତ୍ର 5ଟା ସେଟ୍ ତିଆରି ହେଇଥିଲା ଏବଂ ଏ 5ଟା ସେଟ୍ ସିଲିକନ୍ ପ୍ରାଇଭେଟ ଲିମିଟେଡ୍ କରିଥିଲା। ଏବଂ ତାପରେ କ'ଣ ହେଲା, ଏଠି ଲେଖା ହେଇଛି the official of the OPRB selected set number 5 to be printed as final question paper set for the said examination. 5 ଆଉ 6 ଅକ୍ଟୋବରରେ ଯେଉଁ ଏସ୍ଆଇ ଏକ୍ଜାମ ହେବ। However, Sri Suresh Chandra Naik, one of the MD of Silicon Tech Lab, who was coordinating the official of OPRB, suggested that another set may also be selected to be given to printing press in case of requirement, as sometimes wrong question are found from the set selected printed. ଏବଂ ତାପରେ ଦେଖନ୍ତୁ ଏଇଠି କ'ଣ ଅଛି, ତାପରେ ଯାହା ଅଛି ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଏବଂ ଇଏ ଦେଖନ୍ତୁ, then the official of OPRB again selected another set packets number 3 as stand by the set in the case of requirement. Some question can be taken from his packet of question paper. ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚଞ୍ଚକତାଟା କୋଉଠି ହେଇଛି। ଦେଖନ୍ତୁ, ସୁରେଶ ନାୟକ ଓପିଆରବିର ଯେ ଅଛନ୍ତି ମୁଖ୍ୟ, ସେମାନେ ସମସ୍ତେ ଗଲେ କୋଉଠିକି, ବରିଷ୍ଠ ଅଧିକାରୀଙ୍କ ସହିତ କୋଉଠିକି ଗଲେ, କୋଲକାତା ଗଲେ ସରସ୍ୱତୀ ପ୍ରିଣ୍ଟିଂ ପ୍ରେସକୁ। ଏବଂ ଦେଖନ୍ତୁ ଏଇଠି କ'ଣ ହେଇଛି। ଏଇଠି ଯାହା ହେଲା, Suresh Chandra Nayak visited Saraswati Press Kolkata 9 September. Shri Suresh Chandra Nayak in the presence of above official of OPRB submitted the packet number 5 having question for printing for the examination to be conducted. 5 जो ପ୍ରଶ୍ନପତ୍ର 5 ଯୋଉଟା ସିଲେକ୍ଟ କରିଥିଲା ଓପିଆରବି, ତାକୁ ଦେଲେ ପ୍ରିଣ୍ଟିଂ ପାଇଁ, କିନ୍ତୁ ତାପରେ ଗେମ୍ ହେଇଛି, ଏଇଠି ଗେମ୍ ହେଇଛି। ଏବଂ ଦେଖନ୍ତୁ ସେ କ'ଣ କଲେ ଯେ printing to be on the day evening Sri Suresh Nayak talked with Sri Pinaki De, ଯେ ସେଇ ସରସ୍ୱତୀ ଟାଇପିଂ ସେଣ୍ଟର, ଯେ packet number 3 has been given mistakenly instead of packet number 5 and further directed him not to open the same, and the said packet will be replaced with another packet, packet number 5, which was sealed by the official of OPRB. ଏବେ ମୁଁ ସ୍ନିଗ୍ଧ ପାଖକୁ ଯିବି। ସ୍ନିଗ୍ଧ, ଇଏ ସାଂଘାତିକ ଖେଳ, ଆପଣ ଟିକେ ଦର୍ଶକଙ୍କୁ ବୁଝେଇ ଦିଅନ୍ତୁ ଏ 3 ଆଉ 5 ନମ୍ବରର ଗେମ୍ଟା କ'ଣ?
ନିଶ୍ଚିତ ଭାବରେ ଯେତେବେଳେ ଅକ୍ଟୋବର 5 ଆଉ 6ରେ ଯେତେବେଳେ ପୋଲିସ ଏସ୍ଆଇ ଏକ୍ଜାମ ଯେତେବେଳେ ହେବା ପାଇଁକି ସ୍ଥିର କରାଗଲା, ଓପିଆରବି ଏ ନେଇକି ଗୋଟିଏ ସିଲେକ୍ସନ୍ କରାଗଲା ଯେ କେଉଁ ପ୍ୟାକେଟକୁ ଯେ କୋଶ୍ଚେନ୍ ହିସାବରେ ନିଆଯିବ ଏବଂ ପରୀକ୍ଷାର୍ଥୀମାନେ କେଉଁ କୋଶ୍ଚେନ୍କୁ ସେମାନେ ଯେ କି ପରୀକ୍ଷା ହଲ୍ରେ କେଉଁ କୋଶ୍ଚେନ୍ ଦିଆଯିବ, ଏ ନେଇକି ପ୍ୟାକେଟ୍ ନମ୍ବର 5କୁ ସିଲେକ୍ଟ କରାଗଲା। ପରବର୍ତ୍ତୀ ସମୟରେ ସୁରେଶ ନାୟକ, ଯିଏ ହେଉଛି ସିଲିକନ୍ ଟେକ୍ଲାବ୍ର ମୁଖ୍ୟ ଥିଲା, ସେ ଯେଉଁଭଳି ଭାବରେ ଓପିଆରବିର ଯେଉଁମାନେ ଅଧିକାରୀ ଥିଲେ, ଓପିଆରବିର ଅଧିକାରୀମାନଙ୍କୁ ସେ କହିଲା ଯେ ଯେଉଁ ରହିଛି ଯେ ପ୍ୟାକେଟ୍ ନମ୍ବର 3 ଯେଉଁଟା ହେଲା ପୂର୍ବରୁ ସେମାନେ ଯିଏ ସୁରେଶ ନାୟକ ସିଲେକ୍ଟ କରିଥିଲା, ଯାହା ଜଣାପଡ଼ିଥିଲା ଯେ ସେଇ ସିଲେକ୍ଟ 3 ନମ୍ବରକୁ ସେ କହିଲା ଯେ ଷ୍ଟାଣ୍ଡ ବାଇରେ ରଖିବା ପାଇଁ କି ଯଦି କୌଣସି ଅସୁବିଧା ହୁଏ ତେବେ ଏଇ 5 ବଦଳରେ 3ରେ ବି ମଧ୍ୟ ପରୀକ୍ଷା ଦେଇପାରିବେ। ଏ କଥା ଯେତେବେଳେ ସିଲେକ୍ସନ୍ ହେଲା, ଓପିଆରବି ମଧ୍ୟ ରାଜି ହେଲା ଯେ ପ୍ୟାକେଟ୍ ନମ୍ବର 3 ମଧ୍ୟ ସିଲେକ୍ସନ୍ କରାଗଲା, 5 ଏବଂ 3କୁ ସିଲେକ୍ସନ୍ କରାଗଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଓପିଆରବିର ଯିଏ ଥିଲେ ଅଧ୍ୟକ୍ଷ ସୁଶାନ୍ତ କୁମାର ନାଥ, ତାଙ୍କ ସହିତ ତାଙ୍କର 2 ଜଣ ଅଧିକାରୀ ଏବଂ ସିଲିକନ୍ ଟେକ୍ଲାବ୍ର ଯିଏ ମୁଖ୍ୟ ଥିଲା ସୁରେଶ ନାୟକ, ଏଇ ସମସ୍ତେ କୋଲକାତାର ଯେଉଁ ସରସ୍ୱତୀ ପ୍ରିଣ୍ଟିଂକୁ ଗଲେ। ସେଠାରେ ମଧ୍ୟ ଯେଉଁ ପ୍ୟାକେଟ୍ ନମ୍ବର 5କୁ ପ୍ରିଣ୍ଟିଂ କରିବା ପାଇଁକି ମଧ୍ୟ କୁହାଗଲା। ପରବର୍ତ୍ତୀ ସମୟରେ ଯେ ପ୍ରିଣ୍ଟିଂ ପ୍ରେସ୍ର ଯିଏ ମୁଖ୍ୟ ଥିଲେ, ଅର୍ଥାତ୍ ତାଙ୍କର ଯିଏ ଅଧିକାରୀ ଥିଲେ ସୁରେଶ ନାୟକ, ସେଇଦିନ ସନ୍ଧ୍ୟାରେ ଯେ ତାଙ୍କୁ କହିଲେ ଫୋନ୍ କରିକି ଯେ ଆମର ଯେଉଁ 5 ନମ୍ବର ପ୍ୟାକେଟଟା ପ୍ରିଣ୍ଟିଂ କରିବା ପାଇଁକି ଦିଆଯାଇଛି, ସେଥିରେ ଭୁଲବଶତଃ 3 ନମ୍ବର ପ୍ୟାକେଟଟା ଭର୍ତ୍ତି ହୋଇଯାଇଛି। ଏବଂ ସେଇ 3 ନମ୍ବର ପ୍ୟାକେଟ ଯେତେବେଳେ ଏ କଥା କହିଲେ ଏବଂ ସେଇ ସିଲ୍ ପ୍ୟାକେଟକୁ କେଉଁଭଳି ଭାବରେ ଯେ କି ଖୋଲାଯିବ ନାହିଁ, ଏବଂ ପରବର୍ତ୍ତୀ ସମୟରେ 10 ତାରିଖ ଦିନ ଯେଉଁଦିନ ଦେଖା କରିକି ଆସିଲେ, ଯେଉଁଦିନ ସିଲେକ୍ସନ୍ ହେଲା ଯେ ପ୍ୟାକେଟ ନମ୍ବର 5କୁ ପ୍ରିଣ୍ଟ କରାଯିବ।
ପରବର୍ତ୍ତୀ ସମୟରେ 10 ତାରିଖ ଦିନ ଯାଇକି ସେଇ 5 ନମ୍ବର ପ୍ୟାକେଟରେ 3 ନମ୍ବର ପ୍ୟାକେଟକୁ ଭର୍ତ୍ତି କରିକି 5 ନମ୍ବରଟାକୁ ନେଇ ଆସିଲେ ସୁରେଶ ନାୟକ। ଏବଂ ସୁରେଶ ନାୟକ ହେଉଛି ଯେ ପ୍ରଶ୍ନପତ୍ର କେଳେଙ୍କାରୀର ମୁଖ୍ୟ ବୋଲିକି ଯାହା ସିବିଆଇ ତାର ଚାର୍ଜସିଟ୍ରେ ଉଲ୍ଲେଖ ରଖିଛି, ଯେଉଁ ଚାର୍ଜସିଟ୍ ଅର୍ଗସ୍ ନ୍ୟୁଜ୍ ହାତରେ ଲାଗିଛି। ଏବଂ ଅର୍ଗସ୍ ନ୍ୟୁଜ୍ ମଧ୍ୟ ପୂର୍ବାନୁମାନ କରିଥିଲା ଯେ ସୁରେଶ ନାୟକ ହେଉଛି ମୁଖ୍ୟ ଏବଂ ଶଙ୍କର ପୃଷ୍ଟି ଯେ ହେଉଛି ପଞ୍ଚସଫ୍ଟର ମାଲିକ ଥିଲା ବା ମୁଖ୍ୟ ଥିଲା, ସେ କେଉଁଭଳି ଭାବରେ ପୁରା ଏ କେଳେଙ୍କାରୀକୁ କେମିତି ପୁରା ଇଏ କରାଯିବ ସେ ନେଇକି ମଧ୍ୟ ସବୁ ପ୍ରକାର ଯୋଜନା ମଧ୍ୟ କରିଥିଲେ। ଶଙ୍କର ପୃଷ୍ଟିର ସହଯୋଗୀ ମୁନା ମହାନ୍ତି କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ମାନେ ଯେଉଁ ରହିଥିଲେ ପୋଲିସର ଯିଏ ବାଟାଲିୟନର ଯିଏ ପୋଲିସ ଅଧିକାରୀ ଥିଲା ତାର ମଧ୍ୟ ଭୂମିକା କଥା କୁହନ୍ତୁ, ବିଶ୍ୱଭୂଷଣ ହରିଚନ୍ଦନ, ଇଏ ସବୁ ଘଟଣାକୁ ନେଇକି ଯେତେବେଳେ ଖୋଲତାଡ଼ କରାଗଲା, ଇଏ ଘଟଣାକୁ ନେଇକି ସିବିଆଇ ଯେତେବେଳେ ଖୋଲତାଡ଼ କଲା, ଇଏ ଚାର୍ଜସିଟ୍ରେ ଯେଉଁ ଉଲ୍ଲେଖ ରଖିଛି, ଏ ଚାର୍ଜସିଟ୍ରେ ପୁରା ଚଞ୍ଚକତା ସାମ୍ନାକୁ ଆସିଛି, ପୁରା ଜଳ ଜଳ ହେଇକି ଦିଶୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା,
କିନ୍ତୁ ଆପଣ ଯେଉଁ କଥା କହିଲେ, ସେ ସେଇଥିପାଇଁ ଜାଣି ଜାଣିକା ଏଇଠି ନିଜେ ସଜେଷ୍ଟ କରିଥିଲେ ଯେ ଆଉ ଗୋଟେ ସେଟ୍ କରାଯାଉ। ଏଇଠି ଯେ Shri Suresh Nayak, one of the MD who was coordinating the official officer, suggested that another set may also be selected. ଏଇଟା 3 ନମ୍ବରଟା ଜାଣି ଶୁଣି ସିଲେକ୍ଟ କଲେ ଏବଂ ସେଇ ପ୍ରଶ୍ନପତ୍ର ତାଙ୍କର ଥିଲା। ଏ 3 ନମ୍ବରଟା ନେଇକି 5 ନମ୍ବରରେ ପୁରେଇ ଦେଲେ ଏବଂ 5 ନମ୍ବରଟାକୁ ଆଣିକି ଯେହେତୁ ତାଙ୍କ ପାଖରେ 3 ନମ୍ବର ଅଛି ପୁରା ଗେମ୍ କରିଦେଲେ ଏବଂ ପ୍ରଶ୍ନପତ୍ର ୟାଙ୍କ ଉପରେ। ଏଇଆ ତାର ମିନିଂ।
ନିଶ୍ଚିତ ଭାବରେ ଯେଉଁ 5 ନମ୍ବରଟା ଓପିଆରବି ସିଲେକ୍ଟ କରିଥିଲା, ଯେଉଁ 5 ନମ୍ବରଟା ପ୍ରିଣ୍ଟିଂ ହେବା କଥା, ଏବଂ ଓପିଆରବି ଯେଉଁ ଅଫିସିଆଲ ମାନେ ଥିଲେ ସେମାନଙ୍କୁ ସୁରେଶ ନାୟକ କହିଲେ ଯେ କୌଣସି ଷ୍ଟାଣ୍ଡ ବାଇରେ ଯଦି କୌଣସି ଅସୁବିଧା ହୁଏ, ଷ୍ଟାଣ୍ଡ ବାଇରେ ଯେଉଁଟା ସୁରେଶ ନାୟକ ସିଲେକ୍ସନ କରିଥିଲେ, ଯେଉଁକି 5 ନମ୍ବର ଯେଉଁ 3 ନମ୍ବର ପ୍ୟାକେଟଟା, ସେଇଟାକୁ ଷ୍ଟାଣ୍ଡ ବାଇରେ ରଖିବା ପାଇଁକି ଏବଂ ଅଫିସିଆଲ ରହିଥିଲେ।
କରେକ୍ଟ। ଏଇମାନେ ଅଫିସିଆଲ ସୁଶାନ୍ତ ନାଥ ଚେୟାରମ୍ୟାନ, ହଁ, ଅଶ୍ୱିନୀ କୁମାର।
ଆପଣ ଦେଖନ୍ତୁ, ସୁଶାନ୍ତ କୁମାର ନାଥ ଯିଏ ଚେୟାରମ୍ୟାନ ରହିଛନ୍ତି, ତା ସହିତ ତାଙ୍କର ଯିଏ ଅଶ୍ୱିନ କୁମାର ଆଇପିଏସ୍ ରହିଛନ୍ତି ଏବଂ ଓପିଆରବି ଆଉ ଜଣେ ଅଧିକାରୀ ରହିଛନ୍ତି ସୁରେଶ ଚନ୍ଦ୍ର ନାୟକ।
କିନ୍ତୁ ସ୍ନିଗ୍ଧ, ଇଏ ମାନେ ଦର୍ଶକ ମାନେ ଆପଣ ଦେଖନ୍ତୁ ଯେ କେତେ କାଜୁଆଲି ଏଇଟା ସବୁ ନିଆହେଇଛି। ମାନେ ଇଏ ଜଣେ ସୁରେଶ ନାୟକ, ସେ ଯାଇକି ପ୍ରଶ୍ନପତ୍ର ଚେଞ୍ଜ କରିକି ପ୍ରିଣ୍ଟିଂ କରିଦେଉଛନ୍ତି, କିନ୍ତୁ ଓପିଆରବିର ଅଧିକାରୀମାନେ ଯାଇଛନ୍ତି, ବଟ୍ ସେମାନେ କେହି ଜାଣିନାହାନ୍ତି, ଏମାନେ ବି ସନ୍ଦେହ ଘରକୁ ଆସୁଛନ୍ତି।
ଦେଖନ୍ତୁ, ଏ ଚାର୍ଜସିଟ୍ ଦାଖଲ ହେବା ପରେ ଓପିଆରବିର ଭୂମିକା ପୁରା ଜଳ ଜଳ ହେଇକି ଦିଶୁଛି। ଓପିଆରବିର ଭୂମିକା ଏଇଥିପାଇଁ କି ଜଳ ଜଳ ହେଇକି ଦିଶୁଛି, କାହିଁକିନା ଆପଣମାନେ ସାଙ୍ଗ ହେଇକି ଗଲେ ପ୍ରିଣ୍ଟିଂ ପ୍ରେସ୍କୁ, ପରବର୍ତ୍ତୀ ସମୟରେ ସେଇ ପ୍ରିଣ୍ଟିଂ ପ୍ରେସ୍ରୁ କୋଶ୍ଚେନ୍ ଯେଉଁ ପ୍ୟାକେଟ୍ ଚେଞ୍ଜ ହେଇଯାଉଛି, ଓପିଆରବି ଜାଣି ଶୁଣିକି ଚେଞ୍ଜ କରିଛି ନା ତା ଅଜାଣତରେ ଚେଞ୍ଜ ହେଇଛି, ଏ ନେଇକି ସିବିଆଇ ଯେତେବେଳେ ଖୋଲତାଡ଼ କରିବ, ସିବିଆଇ ଯେତେବେଳେ ପୁରା ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ ଦେବ, ହୁଏତ ଏ ଘୋଟାଲା ବା ଏ ସମ୍ପୃକ୍ତି ସାମ୍ନାକୁ ଆସିବ। କିନ୍ତୁ ଏଠି ଜଣାପଡ଼ୁଛି ଯେ ସୁରେଶ ନାୟକ ଜାଣି ଶୁଣିକି ଯେ କେଉଁଭଳି ଭାବରେ ଏ ପୋଲିସ ଏସ୍ଆଇ ଏକ୍ଜାମକୁ କେଳେଙ୍କାରୀ କରାଯିବ, ଏ ପୋଲିସ ଏସ୍ଆଇ ଏକ୍ଜାମକୁ କେମିତି ପ୍ରଶ୍ନପତ୍ର ଲିକ୍ କରାଯିବ, ସୁରେଶ ନାୟକ ଜାଣି ଶୁଣିକି ଇଏ ଗୋଟେ ସୁକଳ୍ପିତ ଷଡ଼ଯନ୍ତ୍ର କରିଥିଲେ। ଏବଂ ଯେଉଁଥିରେ
ନିହାତି ଯେଉଁ କଥା ସ୍ନିଗ୍ଧ କହୁଛନ୍ତି, ଏଇଠି ଦେଖନ୍ତୁ, investigation establish that Silicon Tech Lab Private Limited engaged another company, namely Panchasoft Technology Private Limited, on its own. କାହାକୁ ଜଣେଇଲାନି। ପଞ୍ଚସଫ୍ଟର ମାଲିକ କିଏ? ଶଙ୍କର ପୃଷ୍ଟି। ଏବଂ ତାପରେ କ'ଣ କଲା? ଫର ଆସିଷ୍ଟାଣ୍ଟ ଡ୍ୟୁରିଂ ଏକ୍ଜାମିନେସନ ଏବଂ without the knowledge of either of PRB or ITI Limited, Silicon Tech Lab Private Limited prepared the question papers from the question bank and made 5 sets per question paper. ଏବଂ ଆମର ଯୋଉ ଆମେ ଯୋଉ ଆପଣଙ୍କୁ ଦେଇଥିଲୁ କୋଟେସନ କପି, ଯୋଉଟା ଅର୍ଗସ୍ ପ୍ରଥମେ ଖୁଲାସା କରିଥିଲା, ସେଥିରେ କ'ଣ ଥିଲା ଯେ ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ କେବଳ ଆଡହକ୍ ମ୍ୟାନ୍ ପାୱାର ସପ୍ଲାଏ କରିବ। କିନ୍ତୁ ଆଜ୍ଞା ଆଡହକ୍ ନାଁରେ ଏବଂ ଇଏ ସବୁ କେଳେଙ୍କାରୀ କରିଦେଲେ, ପ୍ରଶ୍ନପତ୍ର ହାତେଇ ଦେଲେ। ଏବଂ ଏମାନେ ଯେଉଁ ପ୍ରଶ୍ନପତ୍ର ହାତେଇକି ଦୁଇଟା ମଡ୍ୟୁଲରେ କାମ କରୁଥିଲା ସ୍ନିଗ୍ଧ ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ପରେ ଆମେ ଏହାକୁ ବଡ଼ ଭାବେ ଦେଖେଇଥିଲୁ ଯେ ଗୋଟେ ବିଜୟନଗର ମଡ୍ୟୁଲ ଆଉ ଗୋଟେ ଦୀଘା ମଡ୍ୟୁଲ, ଯେଉଁଟା ଅରବିନ୍ଦ ଦାସ ଦୀଘା ମଡ୍ୟୁଲ ଲିଡ୍ କରୁଥିଲା, ତାପରେ ଏପଟେ ମୁନା ମହାନ୍ତି ଯେଉଁଟା ବିଜୟନଗର ମଡ୍ୟୁଲ ଲିଡ୍ କରୁଥିଲା। ଏବଂ ଏମାନେ 25 ଲକ୍ଷ ଟଙ୍କା ଡିଲ୍ କରିଥିଲେ ଗୋଟେ ଗୋଟେ ପିଲାଙ୍କ ପାଇଁ। 25 ଲକ୍ଷ ଟଙ୍କା ଏମାନେ ନେଇକି ତାଙ୍କୁ ସେଠି ଟ୍ରେନିଂ ଦେଇଥାନ୍ତେ, ଅକ୍ଟୋବର 5-6ରେ ପରୀକ୍ଷା ହେଇଥାନ୍ତା, ଏଇ ପ୍ରଶ୍ନପତ୍ରକୁ ପ୍ରାକ୍ଟିସ୍ କରିକି ସେମାନେ ଏକ୍ଜାମ୍ ଦେଇଥାନ୍ତେ ଏବଂ ଏସ୍ଆଇ କେଳେଙ୍କାରୀ ଏମିତି ବିକ୍ରି ହେଇଥାନ୍ତା ଏସ୍ଆଇ ପରୀକ୍ଷା। ମୁନା ମହାନ୍ତି କଥା କୁହନ୍ତୁ, ଯାଇକି ଲୁଚିଥିଲା ବିଜେଡି ନେତାଙ୍କ ଫାର୍ମ ହାଉସ୍ରେ ଅଭିମନ୍ୟୁ ଦୋରା ଏବଂ ତାର ଯିଏ ରିଙ୍କୁ। ଏବଂ ଏମାନଙ୍କ ବ୍ୟାକଗ୍ରାଉଣ୍ଡ ଆମେ ବହୁତ ଥର ଦେଖେଇଛୁ ଯେ ଚା ଦୋକାନୀ ଥିଲା ମୁନା ମହାନ୍ତି, ତାଙ୍କ ବାପା ଦିନ ମଜୁରିଆ, ଶଙ୍କର ପୃଷ୍ଟି ହତ୍ୟା ଅଭିଯୁକ୍ତ, ତାଙ୍କ ବାପା ବି ଲୁହା କାମ କରୁଥିଲେ ଏବଂ ଅରବିନ୍ଦ ଦାସ ତା ବାପା ଚାଷୀ ଜଣେ। ଏମାନେ ସମସ୍ତେ କେଳେଙ୍କାରୀ କରିକି କୋଟି କୋଟି ଟଙ୍କା ଇନକମ୍ କରିଛନ୍ତି। ସ୍ନିଗ୍ଧ, ଯେଉଁ କଥା ଆସୁଛି ଶଙ୍କର ପୃଷ୍ଟି ଆଉ ସୁରେଶ ନାୟକ, ଏମାନଙ୍କ ଦୋସ୍ତିଟା କେମିତି ଜମିଲା?
ଦେଖନ୍ତୁ, ଯେତେବେଳେ ଆଇଟିଆଇ କମ୍ପାନୀ ଓପିଆରବି ଯେତେବେଳେ ପରୀକ୍ଷା ପରିଚାଳନା ପାଇଁକି ଆଇଟିଆଇ କମ୍ପାନୀକୁ ଦେଇଥିଲା, ଆଇଟିଆଇ କମ୍ପାନୀ ସିଲିକନ୍ ଟେକ୍ ଲ୍ୟାବକୁ ଦେଲା ପରୀକ୍ଷା ପରିଚାଳନା ପାଇଁକି। ପରବର୍ତ୍ତୀ ସମୟରେ ଆପଣ ଯେଉଁଭଳି କହୁଥିଲେ କି ସିଲିକନ୍ ଟେକ୍ ଲ୍ୟାବ୍ କାହାକୁ ଓପିଆରବିକୁ ଜଣେଇ ନାହିଁ କିମ୍ବା ଯେଉଁ ଆଇଟିଆଇ କମ୍ପାନୀକୁ ନ ଜଣେଇକି ପଞ୍ଚସଫ୍ଟକୁ ସେଇ ପରୀକ୍ଷା ପରିଚାଳନା ବା ଯେଉଁ ମେନପାୱାର ଯୋଗାଇବା ପାଇଁକି ଦିଆଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣ ଦେଖନ୍ତୁ ପ୍ରଶ୍ନପତ୍ର ଯେତେବେଳେ ସେମାନଙ୍କ ହାତରେ ଲାଗି ସାରିଛି, ସେମାନେ ଯେତେବେଳେ ଏହାକୁ ସୁକଳ୍ପିତ ଷଡ଼ଯନ୍ତ୍ର କରିଛନ୍ତି, ଆମେ ଏଇ ପୋଲିସ ଏସ୍ଆଇ ଏକ୍ଜାମକୁ କେଳେଙ୍କାରୀ କରିବୁ ଏବଂ ଟଙ୍କା ହଡ଼ପ କରିବୁ, ଇଏ କଥା ଯେତେବେଳେ ତାଙ୍କ ମୁଣ୍ଡରେ ଆସି ସାରିଛି, ସେ ନେଇକି ପଞ୍ଚସଫ୍ଟର ଯେ ମାଲିକ ରହିଛି ଶଙ୍କର ପୃଷ୍ଟି, ତା ସହିତ ସୁରେଶ ନାୟକ ଯୋଗାଯୋଗ କରିଥିଲେ ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଆମେ ମଧ୍ୟ କହିଥିଲୁ ଯେଉଁ ପଟିଆସ୍ଥିତ ଘରେ ସୁରେଶ ନାୟକଙ୍କର ଘରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, କେଉଁଭଳି ଭାବରେ ପିଲା ଯୋଗାଡ଼ କରାଯିବ, ଅର୍ଥାତ୍ ଯେଉଁ ଆଶାୟୀ କ୍ୟାଣ୍ଡିଡେଟ୍ ରହିଛନ୍ତି କେମିତି ଯୋଗାଡ଼ କରାଯିବ, ସେ ନେଇକି ଆପଣ ଦେଖନ୍ତୁ ଯେଉଁ କଥା ଅର୍ଗସ୍ ନ୍ୟୁଜ୍ ଦେଖେଇଥିଲା ଦର୍ଶକମାନଙ୍କୁ, ସେଇ କଥା ସମାନ କଥା କେଉଁଭଳି ଭାବରେ ଆପଣ ଦେଖନ୍ତୁ ପୁରା ସିବିଆଇ ତାର ଚାର୍ଜସିଟ୍ରେ ଉଲ୍ଲେଖ ରଖିଛି। ବିଶେଷ କରିକି ଆପଣ ଦେଖନ୍ତୁ ଯେଉଁ ଶଙ୍କର ପୃଷ୍ଠ ଯେଉଁ ଗ୍ୟାଙ୍ଗ ରହିଛନ୍ତି, ମୁନା ମହାନ୍ତି କଥା କୁହନ୍ତୁ, ଅଭିମନ୍ୟୁ ଦୋରା କଥା କୁହନ୍ତୁ, କିମ୍ବା ଯେଉଁ ଦୀଘା ମଡୁଲ ଯେଉଁମାନେ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, ଇଏ ସବୁ ପୁରା ମିଳିତ ଉଦ୍ୟମରେ ଦୁଇଟି ବସ୍, ତୁଳସୀ ଟ୍ରାଭେଲ୍ସର ଦୁଇଟି ବସ୍କୁ ସେମାନେ ବୁକ୍ କରିଥିଲେ। ଦୁଇଟି ବସ୍ରେ 114 ଜଣ ପରୀକ୍ଷାର୍ଥୀ ଯାଇଥିଲେ। ତା ସହିତ ସେମାନଙ୍କ ସହିତ ଯେଉଁମାନେ ପରୀକ୍ଷା ସେମାନେ ଦଲାଲ ମାନେ ଥିଲେ, ସେମାନେ ମଧ୍ୟ ତାଙ୍କ ସହିତ ରହିଥିଲେ। ତା ସହିତ ଆପଣ ଦେଖନ୍ତୁ ଯିଏ ରହିଛନ୍ତି ପ୍ରୟାସ ରଞ୍ଜନ ଛୋଟରାୟ, ଯେ ଏସ୍ଡିପିଓ ଭୁବନେଶ୍ୱର ରହିଛନ୍ତି, ସେ ବ୍ରହ୍ମପୁର ରହିଛନ୍ତି, ସେ ଗୋଟିଏ କମ୍ପ୍ଲେନ୍ କଲେ ଯେ ଗୋଳନ୍ଥରା ଥାନାରେ ଯେ ଏଇଭଳି ଭାବରେ ଗୋଟିଏ ଦୁଇଟି ବସ୍ ଆସୁଛି ଖଣ୍ଡଗିରି ଛକରୁ ଏବଂ ଏଇମାନଙ୍କୁ ନେଇକି ବିଜୟପୁରମ ମଡେଲକୁ ନିଆଯାଉଛି। ସେଠାରେ ଯେଉଁ ପ୍ରଶ୍ନପତ୍ର ସେମାନେ ହାତେଇଥିଲେ ପ୍ରିଣ୍ଟିଂ ପ୍ରେସ୍ରୁ, ସେଇ ପ୍ରଶ୍ନପତ୍ର ଦେଖାଇକି ସେମାନେ ପୁରା ପ୍ରାକ୍ଟିସ୍ କରିଥାନ୍ତେ। ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଯେଉଁ ପ୍ରଶ୍ନପତ୍ର ସେମାନେ ପାଇଥିଲେ, ଯେତେବେଳେ ଏକ୍ଜାମ୍ ହୋଇଥାନ୍ତା ସେମାନେ ପ୍ରାକ୍ଟିସ୍ କରିବା ପରେ ଆସିକି ଦେଇଥାନ୍ତେ। ଇଏ ପ୍ରଶ୍ନପତ୍ର।
ମାନେ ସ୍ନିଗ୍ଧ, ଯଦି ଏ ଘଟଣାରେ ପୁଲିସ ଯଦି ଧରି ନଥାନ୍ତା, ତା ମାନେ ଏସ୍ଆଇ ପରୀକ୍ଷା ପୁରା ବିକ୍ରି ହେଇସାରିଥିଲା ଏବଂ ଏଇମାନେ ହିଁ ଦେଇଥାନ୍ତେ ଯେଉଁମାନେ 25 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର କିଣିଥିଲେ। ଏବଂ ସିବିଆଇରେ ଚାର୍ଜସିଟ୍ରେ ଖୁଲାସା ହେଇଛି, ଆହୁରି ଅନେକ ବଡ଼ ଲୋକଙ୍କର ହାତ ଏଥିରେ ଅଛି, ସେମାନେ ସାମ୍ନାକୁ ଆସିବେ। କିନ୍ତୁ ଆମେ ଆପଣ ଏକ୍ସକ୍ଲୁସିଭଲି ଦେଖେଇଥିଲୁ ଏବଂ ଆହୁରି ତଥ୍ୟ ବି ଆପଣଙ୍କ ସାମ୍ନାକୁ ଆଣିବୁ, କାରଣ ଇଏ ମେଧା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଥା। ଏବଂ ଅର୍ଗସ ପ୍ରଥମ ଚ୍ୟାନେଲ ଭାବେ ଆମେ ଖୁଲାସା କରିଥିଲୁ ବିଭିନ୍ନ ସମୟରେ ଏବଂ ମୁନା ମହାନ୍ତି ଦଶପଲ୍ଲାରେ ଲୁଚିକି ରହିଥିବାର ଏକ୍ସକ୍ଲୁସିଭ ତଥ୍ୟ ଆମେ ପ୍ରଥମେ ପ୍ରସାରଣ କରିଥିଲୁ, ଯେତେବେଳେ ଦଶପଲ୍ଲାର ଗୋଟେ ପେଟ୍ରୋଲ ପମ୍ପରେ ମୁନା ମହାନ୍ତିର ଦୁଇଟି ଗାଡ଼ି, ଦୁଇଟି ଟିପର ସେଠି ଥୁଆ ହେଇଥିଲା ଏବଂ ସେଇଠୁ କ୍ରାଇମବ୍ରାଞ୍ଚକୁ ଲିଡ୍ ମିଳିଥିଲା ଏବଂ କ୍ରାଇମବ୍ରାଞ୍ଚ ମୁନା ମହାନ୍ତିଙ୍କୁ ଯାଇ ଦଶପଲ୍ଲାର ଗୋଟେ ଫାର୍ମ ହାଉସ୍ରୁ ଗିରଫ କରିଥିଲା। ଏବଂ ଗୋଟେ ପରେ ଗୋଟେ ଖୁଲାସା କରିଥିଲୁ କିଭଳି ଜମିବାଡ଼ି କିଣିକି ଆୟସୀ କରୁଥିଲା ମୁନା ମହାନ୍ତି, ତା ନାଁରେ କେମିତି ହତ୍ୟା ଅଭିଯୋଗ ଥିଲା, କାହା ନାଁରେ, ଶଙ୍କର ପୃଷ୍ଟି ନାଁରେ, ଏବଂ ସେ କେମିତି ଛତ୍ରପୁରରେ ଜମି କିଣିଛି, ଏସବୁ ଖୁଲାସା ପ୍ରଥମେ ଅର୍ଗସ କରିଥିଲା। କାରଣ ଇଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କଥା ଏବଂ ଏ ନେଇକି ଆହୁରି ଅନେକ ଖୁଲାସା ବାକି ଅଛି, ଆମେ ଆଗକୁ ବି ଏ ନେଇକି ଖୁଲାସା କରିବୁ। ସମୟ ଶେଷ ହେଇଛି, ଅର୍ଗସ ବିଗ୍ ବ୍ରେକିଂ ୱେଟ୍ ରଖୁଛି। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।